କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ପୁନେ ଆସିଯାଇଛୁ। ସେ ଅଫିସ୍ ଯାଇଛନ୍ତି। ମୁଁ ରୁମ୍ରେ ଏକୁଟିଆ। କଟିମା ଶୋଇଯାଇଛି। ଆଉ ଏବେ ତାଙ୍କ ସାଙ୍ଗମାନଙ୍କ ରୁମ୍ରେ ଅଛି ଆମେ। ସେମାନେ ସବୁ ଗାଁକୁ ଯାଇଛନ୍ତି। ଆମେ ଟିକେ ଦୂରରେ ଅଛି, ତାଙ୍କ ଅଫିସ୍ ପାଖରୁ ଟିକେ ଦୂରରେ ଅଛୁ। ତାଙ୍କ ଏବେ ରୁମ୍ ଦେଖିବାର ଅଛି, ସେଇ ଅଫିସ୍ ପାଖ ଆଡ଼ୁ ରୁମ୍ ଦେଖିବାର ଅଛି। ଏବେ ଆମେ ଭସିରେ ଅଛୁ। ଦେଖନ୍ତୁ ଆମ ରୁମ୍। ଛୋଟ ରୁମ୍ ହେଇଛି କିନ୍ତୁ ଭଲ। ଆଜି ଏକବାର, କାଲିକି ଜାଗର। ତେଣୁ ମୁଁ ସକାଳେ ଇଟିଲି ବନେଇଥିଲି, ସାମ୍ବର, ମଟର ଆଳୁ ତରକାରୀ ବନେଇଥିଲି। ସେ ଅଫିସ୍ ନେଇକି ଯାଇଛନ୍ତି। ଆଉ ରାତିରେ ଅରୁଆ ଚାଉଳ ଭାତ ବନେଇବା। ଇଟିଲି, ସାମ୍ବର, ମଟର ତରକାରୀ। ଆଉ କଟିମା ଶୋଇଯାଇଛି। ସେ ଉଠିଲେ ଟିକେ ବୁଲିବାକୁ ଯିବା। ସେ ଗାଁରେ ବହୁତ ଫାଙ୍କା ଜାଗାରେ ବୁଲୁଥିଲା। ଏବେ ଏଠି ଗୋଟେ ରୁମ୍ରେ ରହିଲା ବେଳକୁ ତାକୁ ଭଲ ଲାଗୁନି। ସେ କାନ୍ଦୁଛି, ପ୍ରାୟ ଟାଇମ୍ କାନ୍ଦୁଛି। ତାକୁ ଟିକେ ବିକାଳ ନେଇ ବୁଲେଇ ଆସିଲେ ତାକୁ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି। ଆଉ ବିକାଳ ବୁଲିବାକୁ ଯିବା କଟିମା ଉଠିଲେ। ଶୋଇଛି ନୁଙ୍ଗୁ। ସେ ଆଜି ସକାଳେ ଶୀଘ୍ର ଉଠି ପଡ଼ିଥିଲା, ତେଣୁ ଖରାବେଳେ ଆଜି ଶୋଇଯାଇଛି। ନହେଲେ ଖରାବେଳେ ଜମା ଶୋଇବନି, ଆଜି ଶୋଇଯାଇଛି। ଆଉ ଠିକ୍ ଅଛି, ବୁଲିବାକୁ ଗଲେ ଦେଖାହେବା।
ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିରକୁ ବୁଲିବା ପାଇଁ ଆସିଛୁ। ଏଠି ପାଖରେ, ଆମ ରୁମ୍ ପାଖରେ ମନ୍ଦିର ଅଛି। ଏ ଆମ ମାଉସୀ। କଟିମାକୁ ଦେଖନ୍ତୁ, ସିଏ କେତେ ଖୁସି ବୁଲତେ ଆସିକି। ତା ନାଚ ଦେଖନ୍ତୁ। କଟିମା, ହାଇ କରିଦିଅ। ଆମେ ବୁଲିବାକୁ ଆସିଛେ। ମହାଦେବ ମନ୍ଦିର। ଏଠି ଆସ ନୁଙ୍ଗୁ। ଧୀରେ। ନମ କର, ନମ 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 ନମ।
ବୁଲାବୁଲି କରିକି ଘରକୁ ଫେରି ଆସିଲାଣି। କଟିମା ଏବେ ଖାଇବ, ଟିକେ ପାଠ ପଢ଼ିବ। ରହୁଛି, ବାଏ। କାଲି ଶିବରାତ୍ରି ଅଛି, କାଲିକି ପୁଣି ଭେଟ ହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।